ବିଜେବି କଲେଜ ଛାତ୍ରୀ ରୁଚିକା ମହାନ୍ତିଙ୍କୁ ନ୍ୟାୟ ଦାବିରେ ଡିଜି ଅଫିସ ଆଗରେ ଦିନିକିଆ ଆମରଣ ଅନଶନ ଧାରଣା ଦେଇଛି ନବନିର୍ମାଣ କୃଷକ ସଂଗଠନ। ରୁଚିକାଙ୍କ ମୃତ୍ୟୁ ପଛର ରହସ୍ୟ ଖୋଲିବା ପାଇଁ ଦାବି କରିଛି ସଂଗଠନ। ଘଟଣାକୁ 16 ଦିନ ବିତି ଯାଇଥିଲେ ସୁଦ୍ଧା ଏଯାବତ୍ ପୋଲିସ କୌଣସି ତଥ୍ୟ ପାଇପାରୁନାହିଁ, ଯେଉଁଥିପାଇଁ ନ୍ୟାୟ ପରିଧି ଉପରେ ପ୍ରଶ୍ନ ଉଠାଇଛି ନବନିର୍ମାଣ କୃଷକ ସଂଗଠନ। ପୋଲିସ ରାଗିଂ ହୋଇନଥିବା କଥା କହିଥିଲା ବେଳେ ପ୍ରକୃତ ତଥ୍ୟ କ'ଣ ତାର ଖୁଲାସା ହେବା ଦରକାର। ରୁଚିକାକୁ ନ୍ୟାୟ ମିଳିବା ସହ କଲେଜର ଅଧ୍ୟକ୍ଷ, ହଷ୍ଟେଲର ସୁପରିଟେଣ୍ଡେଣ୍ଟ ଓ ୱାର୍ଡେନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛି ସଂଗଠନ। ସଂଗଠନର ମୁଖ୍ୟ ଅକ୍ଷୟ କୁମାରଙ୍କ ସମେତ ବହୁ ସଦସ୍ୟ ଏଭଳି ଘଟଣା ରାଜ୍ୟରେ ପୁନରାବୃତ୍ତି ନ ଘଟୁ ବୋଲି ଦାବି କରିଛନ୍ତି। କଟକରୁ ଲୋଚନ ମୁଦୁଲିଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।